ତ ବର୍ତ୍ତମାନ ସାଙ୍ଗମାନେ, ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କିଙ୍ଗ ନାରାୟଣ ସ୍ୱାଗତ ଜଣାଉଛି ଆଉ ଗୋଟେ ବ୍ଲଗ। ତ ସାଙ୍ଗମାନେ, ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ଅଛି। ବର୍ତ୍ତମାନ ଆମେ ଅଛୁ ଅସ୍ଥାୟୀ ମଣ୍ଡପ ପାଖରେ। ତ ଏବେ ଆମେ ଯିବା ମା ବୁଢ଼ୀ ଠାକୁରାଣୀ ମନ୍ଦିର ପାଖକୁ। ତ ଯାଇ ସେଇଠୁ ଦେଖିବା ଲୋକେସନ୍। ତ ତା ଆଗରୁ ଚାଲନ୍ତୁ, ଏଇଠୁ ଗୋଟେ ଜବରଦସ୍ତ ଆପଣଙ୍କୁ ଭ୍ୟୁ ଦେଖାଉଛି। ଆଉ ଦେଖି ପିଲାମାନେ କେତେ ଏକ୍ସାଇଟେଡ଼ ଅଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ କେମିତି କ'ଣ ଡେକୋରେସନ୍ ହେଉଛି ସେଇଟା ବି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ, ଡାଇରେକ୍ଟ ଯାଇ ଦେଖିବା। ଆଉ ଖୁବ୍ ସୁନ୍ଦର ଭାବରେ ସଜା ହେଇଗଲାଣି ବି। ତ ଚାଲନ୍ତୁ, ଆମେ ଯିବା ଡାଇରେକ୍ଟ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ। ମା ଆସିବେ ଆଜି ବାପା ଘରକୁ। ଦେଖିପାରୁଥିବେ ସାଙ୍ଗମାନେ, ମା ଆସିନେ ଫିର୍ ବି ଏତେ ଗହଳି ଯେମିତି ଦେଖିପାରୁଥିବେ। ଯାତ୍ରା ବି ପଳାଇଲାଣି। ସେମାନେ ବର୍ତ୍ତମାନ ପଛରେ ପୁରା ଲୋକ ପୁରା ବହୁତ ଗହଳି। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ବହୁତ ସଂଖ୍ୟାରେ ମା ଆଇନାହିଁ, ଫିର୍ ବି ଏତେ ଗହଳି ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ନାରାୟଣ ସ୍ୱାଗତ ଜଣାଉଛି ଆଉ ଗୋଟେ ବ୍ଲଗ। ତ ସାଙ୍ଗମାନେ, ପିଲାମାନେ ଫୁଲ୍ ଏକ୍ସାଇଟେଡ୍ ଏବେଠୁ ହିଁ, କାହିଁକି ନା ଭାଇ ଆମ ବ୍ରହ୍ମପୁର ଯାତ୍ରା ଭାଇ। ଦେଖନ୍ତୁ ସାଙ୍ଗମାନେ, ରାତି ଅଧରେ ବି କେତେ ଗହଳି ଲାଗି ରହିଛି ବର୍ତ୍ତମାନ। ଆଉ ଆମ ସାଙ୍ଗମାନେ ସବୁ ଆଗରେ ଯାଉଛନ୍ତି ଏଇଠି। ତ ବର୍ତ୍ତମାନ ସାଙ୍ଗମାନେ, ଏଇଠୁ ଦେଖନ୍ତୁ ଭିଡ଼ କେମିତି ଲାଗି ରହିଛି। ଏଇଠି ତ ଆହୁରି ବର୍ତ୍ତମାନ ତ ଆମେ ଆହୁରି ଯାଇନେ। ବର୍ତ୍ତମାନ ସାଙ୍ଗମାନେ, ଆହୁରି ମନ୍ଦିର ପାଖକୁ ଯାଇନୁ, ଫିର୍ ବି ଏତେ ଗହଳି ଦେଖନ୍ତୁ। ତ ବର୍ତ୍ତମାନ ମା ଆସିବେ ବୋଲି ରୋଡ଼ ସାରା ସବୁ ଝୋଟି ପକାଉଛି ଦେଖନ୍ତୁ। ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକି ଝୋଟି ପକାଉଛନ୍ତି, ମାନେ ମା ଆସିବେ ବୋଲି ଲୋକମାନେ ପୁରା ଫୁଲ୍ ଏକ୍ସାଇଟେଡ଼। ଆଉ ଖୁବ୍ ସାରା ଗହଳି ବି ରହିଛି ସାଙ୍ଗମାନେ, ଯେମିତିକି ଆପଣ ଦେଖିପାରୁଥିବେ କେତେ ସାରା ଝୋଟି। ଆଉ ଏ ଭିତରେ ଗହଳି ଦେଖନ୍ତୁ। ଆଉ ଆମ ସାଙ୍ଗରେ ଗୋଟେ ଆଉ ହାଇଦ୍ରାବାଦରୁ ଭାଲୁ ଭାରି ଏଇଠି ପଳାଇଛି ବର୍ତ୍ତମାନ। ସେ ଗୋଟେ ଭାଲୁ, ଇଏ ଗୋଟେ ହ୍ୱାଇଟ୍ ଭାଲୁ। ତ ବର୍ତ୍ତମାନ ସାଙ୍ଗମାନେ, ଗହଳି ବଢ଼ି ବଢ଼ି ଯାଉଛି। ଆଉ ଏଠି ସମସ୍ତେ ଠିଆ ହେଇ ଦେଖୁଛନ୍ତି, ମା ଆସିବାକୁ ଅପେକ୍ଷା କରୁଛନ୍ତି ବର୍ତ୍ତମାନ ସମସ୍ତେ। ଆଉ ସେ ଅପେକ୍ଷାରେ ଆମେମାନେ ବି ସମସ୍ତେ ଝାଟଉଛନ୍ତି ବି ମା ଆସିବେ ବୋଲି। ଏମିତି ଝାଟେଇଲେ ପୁଣ୍ୟ ଅର୍ଜନ କରୁଛନ୍ତି ଯିଏ ଯିଏ ଝାଟ ଯାଉଛନ୍ତି। ଆମର ଶିବ ଭାଇ ଝାଡ଼ୁ କରୁଛନ୍ତି ବର୍ତ୍ତମାନ। ଆଉ କେତେ ପୁଣ୍ୟ କରୁଛନ୍ତି ଆପଣ?
ଏତେ ପୁଣ୍ୟ କରି ଝାଡୁଛନ୍ତି।
LIC ପୁଣ୍ୟ।
LIC जीवन के साथ भी, जीवन के बाद भी।
हाँ, और माँ के साथ भी, माँ के बाद भी।
ଓକେ, ପୁଣ୍ୟ କରନ୍ତୁ ଶିବ ଭାଇ। ବର୍ତ୍ତମାନ ମା ଆସିବେ ବୋଲି ଶାଢ଼ୀ ପକାଉଛନ୍ତି। ଦେଖନ୍ତୁ କେତେ ଲମ୍ବା ଶାଢ଼ୀ। ଆଉ ମା ରହିଲେ ଆସୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଫୁଲ୍ ଏକ୍ସାଇଟେଡ୍ ସାଙ୍ଗମାନେ, ଆମର ଗହଳି ବି ପୁରା ଭରପୁର ରହିଛି। ଏଇଟା ଆମର ଏମ୍ ଆର୍ ରୋହିତ, ଆଉ ଇଏ ବରୁଣ, ଏଇଟା ବରୁଣ, ଆଉ ଆମର ଆଉ ଜଣେ ବ୍ଲକ୍ କରୁଛି ଏଠି। ଆଉ ମା ପୁରା ପାଖେଇ ପାଖେଇ ଆଇଲେଣି। ଆଉ ଏଇଟା ଆମ ଜିତୁ ଭାଇ। ଆଉ ଭାଇ, ଆଉ ମା ପୁରା ଆଉଛନ୍ତି, କେତେ ଏକ୍ସାଇଟେଡ୍?
ଭାଇ, କିଛି କହିବା ଦରକାର ନାହିଁ, ମହାପ୍ରଭୁ ତ ଆଉଛନ୍ତି ପୁରା କେରକେରା ଭାଇ, ବୁଝିଲେ ନା?
ହଁ,
3 ତାରିଖରୁ 28 ତାରିଖ ଯାଇ, ବୁଝିଲେ, କେରକେରା ପୁରା ହାଉସଫୁଲ।
ରାଇଟ୍। ଜୟ ମା ବୁଢୀ ଠାକୁରାଣୀ କି। ଜିତେ ଜିତେ। ତ ସାଙ୍ଗମାନେ, ଯାହାର କି ଏତେ ଦିନ ହେଲା ଅପେକ୍ଷା ଥିଲା, ପ୍ରାୟ 2 ବର୍ଷ ଧରି, ତ ବର୍ତ୍ତମାନ ମା ଆମର ପାଖେଇ ଆସିଲେଣି। ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଆଉ ଭିଡ଼ିଓକୁ ଦେଖନ୍ତୁ। ଆଗକୁ ବହୁତ ଏକ୍ସାଇଟେଡ୍ ଆଉ ଫୁଲ୍ ଫୁଲ୍। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମା ଆମ ପାଖେଇ ଆସିଛନ୍ତି। ଫୁଲ୍ ଭିଡ଼ ସାଙ୍ଗମାନେ ବର୍ତ୍ତମାନ। ଆଉ ଦେଖନ୍ତୁ ପୁରା କେମିତି ଗହଳି ରହିଛି।
ବର୍ତ୍ତମାନ ସାଙ୍ଗମାନେ ଆମେ ମା ତୁଲେ ତୁଲେ ଯାଉଛୁ ବର୍ତ୍ତମାନ, ଆଉ ଭିଡ଼ ବି ବହୁତ। ତ ସାଙ୍ଗମାନେ, ଏତେ ଗହଳିରେ ପୁରା ଥକି ହାରି ଆମେ ବର୍ତ୍ତମାନ ସାଇଡ଼କୁ ଆସି ବସି ପଡ଼ିଛୁ ଆଉ ଏତେ ଗହଳିରେ ଭିଡ଼ିଓ ବି ଭଲ କରିହେଲାନି। ତବେ ତ ଫାଇନାଲି ଆଜିଠାରୁ ଆମର ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଗଲା। ଏବେ ବର୍ତ୍ତମାନ 26 ତାରିଖ ଯାଏଁ ଏଠି ବ୍ରହ୍ମପୁର ଉତ୍ସବ ପଡ଼ିବ। ତ ଫାଇନାଲି ସାଙ୍ଗମାନେ, ଆମର ଆଜିର ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲା। ତ ଯେତିକି ବି ଦେଖେଇଲି, ପୁରା କଷ୍ଟକର କେତେ ଗହଳିରେ ଭିଡ଼ିଓ ହେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ମିଶିବି କିଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି, ଆଉ କିଛି ନୂଆ ଭିଡ଼ିଓ ନେଇକରି ସେତିକି। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭୁଲିବେନି, ମୁଁ ଆପଣଙ୍କର ପ୍ରିୟ କିଙ୍ଗ ନାରାୟଣ ରହୁଛି। ଜୟ ଜଗନ୍ନାଥ, ଜୟ ମହାକାଲ, ଓମ୍ ନମଃ ଶିବାୟ ନମଃ।